को हत्या मामले स्वामी को फांसी दंड मिली। ये हूँ वर्तमान समय बड़ अपडेट सामना को आसूची। केभଳି भाବରେ दंडादेश କରିଛନ୍ତି ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଦ୍ୱିତୀୟ। ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି, ମୃତ୍ୟୁ ଦଣ୍ଡାଦେଶ ପରେ ପେନ୍ ଭାଙ୍ଗିଛନ୍ତି ଜଜ୍ ଏବଂ ଇଏ ହେଉଛି ବଡ଼ ସୂଚନା। 2022 ଜୁନ୍ 9ରେ ସ୍ତ୍ରୀକୁ ସ୍ୱାମୀ କେମିତି ଅତି ଜଘନ୍ୟ ଭାବରେ ହତ୍ୟା କରିଥିଲା, ସରସ୍ୱତୀ ଦାସକୁ ହତ୍ୟା କରିଥିଲା ସ୍ୱାମୀ ସଞ୍ଜିତ ଦାସ ଏବଂ ଏ ମାମଲାର ଆଜି ରାୟ ସାମ୍ନାକୁ ଆସିଛି। ସ୍ତ୍ରୀକୁ ହତ୍ୟା ମାମଲାରେ ସ୍ୱାମୀକୁ ଫାଶୀ ଦଣ୍ଡ ଦେଇଛନ୍ତି ଜଜ୍ ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି କି ଦଣ୍ଡାଦେଶ କରିଛନ୍ତି ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ ଦ୍ୱିତୀୟ। ଏ ସୂଚନା ଯାହା ରହୁଛି, ମୃତ ଦଣ୍ଡାଦେଶ ପରେ ପେନ୍ ଭାଙ୍ଗିଛନ୍ତି ଜଜ୍ ଏବଂ ଇଏ ସବୁ ଭିତରେ ଅତି ଜଘନ୍ୟ ଭାବରେ ସ୍ତ୍ରୀକୁ ହତ୍ୟା କରାଯାଇଥିଲା ଏବଂ ଏ ହତ୍ୟାକାଣ୍ଡ 2022 ମସିହା ଜୁନ୍ 9 ତାରିଖରେ ଘଟିଥିଲା। ଆଜି ଏ ଘଟଣାର ରାୟ ପ୍ରକାଶ ପାଇଛି। ସରସ୍ୱତୀ ଦାସକୁ ତାଙ୍କର ସ୍ୱାମୀ ସଞ୍ଜିତ ଦାସ ହତ୍ୟା କରିଥିଲେ। ସର୍ବନିମ୍ନ ଦଣ୍ଡାଦେଶ ପାଇଁ ଯୁକ୍ତି କରିଥିଲେ ଅଭିଯୁକ୍ତଙ୍କର ଓକିଲ, କିନ୍ତୁ ଜଜ୍ ଯେଉଁ ରାୟ ଶୁଣାଇଛନ୍ତି ତାହା ହେଉଛି ଫାଶୀ ଦଣ୍ଡ। ସ୍ତ୍ରୀକୁ ହତ୍ୟା ମାମଲାରେ ସ୍ୱାମୀଙ୍କୁ ଫାଶୀ ଦଣ୍ଡ ଶୁଣାଯାଇଛି ଏବଂ ବିଶେଷ ଭାବରେ ଦଣ୍ଡାଦେଶ କରିଛନ୍ତି ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ ଦ୍ୱିତୀୟ। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସୁଛି, କିଭଳି ଭାବରେ ଅତି ଜଘନ୍ୟ ଭାବରେ 2022 ମସିହାରେ ଏ ଘଟଣା ଘଟିଥିଲା, ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ ଏବଂ ଆଜି ଫାଶୀ ଦଣ୍ଡାଦେଶ ଶୁଣାଉଛନ୍ତି ଜଜ୍। କଣ ରହୁଛି ଅପଡେଟ୍?
ଦେଖନ୍ତୁ, ମାନ୍ୟବର କୋର୍ଟ ବର୍ତ୍ତମାନ ସୁଦ୍ଧା ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଯିଏ ରହିଛନ୍ତି ତାଙ୍କର ସ୍ୱାମୀ ରହିଛନ୍ତି, ଯିଏକି ପତ୍ନୀ ହନ୍ତା ସ୍ୱାମୀ ରହିଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ଫାଶୀ ଦଣ୍ଡ ଦିଆଯାଇଛି। ତେବେ ମୋ ସହିତ ଅଛନ୍ତି ବର୍ତ୍ତମାନ ସଲିଲ କୁମାର ପ୍ରଧାନ, ଯିଏ ଆଡିସନାଲ ପିପି ଅଛନ୍ତି, ଯିଏକି ସରକାରୀ ଓକିଲ, ଯିଏ କୋର୍ଟରେ ଲଢୁଥିଲେ, ଯିଏକି ସରକାରଙ୍କ ପାଇଁ। ଆଜ୍ଞା, ଆପଣ ଯୋଉ ଯୁକ୍ତି ସାର୍ ରଖିଲେ ଏବଂ ଯୋଉ କହିଲେ ଯେ ଏହାକୁ ଗୋଟେ rarest of the rare case ହିସାବରେ ନିଆଯାଉ, ଆପଣଙ୍କୁ କାହିଁକି ଲାଗିଲା ଏ ଘଟଣାକୁ ବିରଳରୁ ଅତି ବିରଳ ଘଟଣା ହିସାବରେ ନିଆଯାଉ ବୋଲି? ଆପଣ କ'ଣ କ'ଣ ସବୁ ସାର୍ ସେଥିରେ ସବମିଟ୍ କରିଥିଲେ କୋର୍ଟରେ?
ଏଥିରେ ଆକ୍ୟୁଜର ହାଇ ଡିଗ୍ରୀ ଅଫ୍ ଇଣ୍ଟେନସନ୍ ଥିଲା। ପ୍ରତ୍ୟେକ ଘଟଣା ଅପରାଧ କରିବା ପାଇଁ ଯେଉଁ ଗୋଟେ ମାନସିକତା ରହିବା ଦରକାର, ଏଥିରେ ଆକ୍ୟୁଜର ସେଇ ହାଇ ଡିଗ୍ରୀ ଅଫ୍ ଇଣ୍ଟେନସନ୍ ଥିଲା ଏବଂ from the nature, descriptions and the magnitude of the injury, 33ଟା injury ଡକ୍ଟରଙ୍କର ଏଭିଡେନ୍ସରେ ଡକ୍ଟର କହିଥିଲେ ଏବଂ ପୋଷ୍ଟମର୍ଟମ ବି ଥିଲା 33ଟା ଇଞ୍ଜୁରି। ସେ 33 ଥର ତା ସ୍ତ୍ରୀକି ଛୁରୀ ଭୁସିକି ହତ୍ୟା କରିଥିଲା ଏବଂ ତା ଝିଅକୁ ଯେଉଁଭଳି ଭାବରେ ତଣ୍ଟି କାଟିଥିଲା, ସେ ଦୀର୍ଘ 3 ମାସ ମେଡ଼ିକାଲରେ ନିଜ ଜୀବନ ସହିତ ଷ୍ଟ୍ରଗଲ୍ କରିବା ପରେ ଆରୋଗ୍ୟ ହୋଇଥିଲା। ଏହାକୁ ଆଧାର କଲେ ଏହା ନିଶ୍ଚିତ ରୂପେ ଏକ ଜଘନ୍ୟ ହତ୍ୟାକାଣ୍ଡ ରୂପେ ପରିଗଣିତ ହେବ। ତେଣୁ ଏଥିପାଇଁ ଆଜୀବନ କାରାଦଣ୍ଡ ଯଥେଷ୍ଟ ନୁହେଁ। ତେଣୁ କୋର୍ଟ ଏହାକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ ଗ୍ରହଣ କରି ତାକୁ ମୃତ୍ୟୁଦଣ୍ଡ ଦଣ୍ଡିତ କରିଛନ୍ତି।
ସାର୍, 15 ସାକ୍ଷୀ ଥିଲେ ଏ କେସ୍ରେ, 15 ଜଣ ସାକ୍ଷୀ। ଏଥିରେ କ'ଣ ସାର୍, 15 ଜଣ ସାକ୍ଷୀ ଏଥିରେ କ'ଣ ସବୁ ସାକ୍ଷୀ ଦେଇଥିଲେ? କୋଉ ସାକ୍ଷ୍ୟ ପ୍ରମାଣ ଆଧାରରେ ମାନ୍ୟବର କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଲେ?
15 ଜଣ ସାକ୍ଷୀ ହିସାବରେ ଏଥିରେ ମୁଖ୍ୟ ସାକ୍ଷୀ ଯେ ଆକ୍ୟୁଜର ଏବଂ ଡିସିଜ୍ର ଝିଅ ଥିଲା, ସେ ଘଟଣା ବିଷୟରେ ଦେଖିଛି, କହିଲା ତା ବାପା କିଭଳି ତା ମାଆକୁ ମାରିଲେ ଏବଂ ତା ତଣ୍ଟି କିଭଳି କାଟିଲେ, ସେ ଆସି କୋର୍ଟରେ ସାକ୍ଷ୍ୟ ଦେଇଥିଲା। ଏବଂ ଆକ୍ୟୁଜର ମା ମଧ୍ୟ ସାକ୍ଷୀ ଦେଇଥିଲେ ଯେ ଏ ଘଟଣା ଘଟି ସାରିଲା ପରେ ତାଙ୍କର ପୁଅ ଆସିକି ତାଙ୍କ ଆଗରେ ଦୋଷ ସ୍ୱୀକାର କଲା ଯେ ମୁଁ ମୋ ସ୍ତ୍ରୀକୁ ମାରିଦେଇଛି ଏବଂ ମୋ ଝିଅର ତଣ୍ଟିକୁ କାଟିଦେଇଛି, ଯାହାକୁ କୋର୍ଟ ଭଲ ଭାବରେ ପ୍ରମାଣ ରୂପେ ଗ୍ରହଣ କଲେ।
ସାର୍, 33 ଥର ଯୋଉ ଛୁରୀରେ ଷ୍ଟାବିଂ କରିବା, ଛୋଟ 6 ବର୍ଷର ଛୁଆର ବେକକୁ କାଟିଦେବା, ଏଥିରେ ଯୋଉ ଗ୍ରାଭିଟି କଥା କୁହନ୍ତୁ ବା ଯୋଉ ଇଣ୍ଟେନସନ କଥା କୁହନ୍ତୁ, କାହିଁକିନା ଗୋଟେ ଅପରାଧୀର ମାନସିକତା ସେତେବେଳେ ସ୍ପଷ୍ଟ ହୁଏ ଯେତିକି ଡିପଲି ଇଞ୍ଜୁରି ହେଇଥାଏ। ଏଥିରେ ଯୋଉ ଡିପଲି ଇଞ୍ଜୁରି ଦେଖିଲେ ଏବଂ ତାର ଯୋଉ ଆକାର ଦେଖିଲେ, ସେ ବାବଦରେ ସାର୍ କ'ଣ ସବୁ ସାଇଣ୍ଟିଫିକ ପ୍ରମାଣ ଆପଣ ଦେଲେ କୋର୍ଟକୁ?
ସେଥିରେ ଡକ୍ଟର, ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଥିଲେ, ସିଏ ଆସିକି ଏକ୍ଜାମିନ୍ ହେଲେ ଏବଂ ସିଏ ତାଙ୍କର ଏଭିଡେନ୍ସରେ କହିଲେ there are 33 numbers of stab wounds in the body of the deceased। ଏବଂ ଯେଉଁ ଡକ୍ଟର ଝିଅକୁ ଏକ୍ଜାମିନ୍ କରିଥିଲେ ସମସ୍ତ, ସିଏ ମଧ୍ୟ ଆସିକି କୋର୍ଟରେ ସାକ୍ଷୀ ଦେଲେ ଏବଂ ସିଏ ମଧ୍ୟ କହିଲେ at the time of his examination the condition of the injured was serious and she luckily survived. ତେଣୁ ଆକୁ ଆଧାର କରି କୋର୍ଟ ଏହାକୁ ଏକ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ପରିଗଣିତ କଲେ।
ସାର୍, ତିନିଟା ଦଫା 302, 307, 326, ତିନିଟା ଯାକ ଦଫା ପାଇଁକି କ'ଣ
302ରେ ମୃତ୍ୟୁଦଣ୍ଡ ଦିଆଗଲା, 307 ଦଫାରେ ଆଜୀବନ ଏବଂ 326 ଦଫାରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରାଯାଇଛି।
ସାର୍, ବର୍ତ୍ତମାନ ସୁଦ୍ଧା ସେ ଚାହିଁଲେ ଅପିଲ ବି କରିପାରିବେ?
କରିପାରିବ।
ତ ବର୍ତ୍ତମାନ ସୁଦ୍ଧା ଦେଖିବା ଯେ କୋର୍ଟ ରୁମ୍ରେ କ'ଣ ସବୁ ଘଟିଥିଲା। ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା କୋର୍ଟ ରୁମ୍ ଯଦି ଦେଖିବା, ପୁରା ବିଚାର ପ୍ରକ୍ରିୟା ଏଇଭଳି ଭାବରେ ଥିଲା, ଯେତେବେଳେ ଏ ଅଭିଯୁକ୍ତ ଯିଏ ରହିଥିଲା ସଞ୍ଜିତ ଦାସ, ସେ ଯେଉଁ ସମୟରେ ଆସିକି କୋର୍ଟ ଛିଡ଼ା ପହଞ୍ଚିଥିଲେ, ସେହି ସମୟରେ ତାଙ୍କ ଆଡଭୋକେଟ୍ ବା ତାଙ୍କର ଯେଉଁ ଓକିଲ ରହିଥିଲେ ସେ ତାଙ୍କୁ ମିନିମମ୍ ପନିଶମେଣ୍ଟ ପାଇଁକି ପ୍ରେ କରିଥିଲେ। କିନ୍ତୁ ୟାରି ଭିତରେ ସରକାରୀ ଓକିଲ ଯିଏ ରହିଥିଲେ ସଲିଳ କୁମାର ପ୍ରଧାନ ରହିଥିଲେ, ଏ ଘଟଣାଟିକୁ ଅତି ଗୁରୁତ୍ୱର ସହିତ ନିଆଯାଉ ଏବଂ ଏ ପୁରା ଘଟଣାକୁ rarest of the rare case ହିସାବରେ ନିଆଯାଉ। ଏଥିପାଇଁ ନିଆଯାଉ ଯେ ଯେହେତୁ ସେ 33 ଥର ଇଞ୍ଜୁରି କରିଛନ୍ତି, ଯିଏ ନିଜ ସ୍ତ୍ରୀକୁ ପ୍ରୋଟେକ୍ସନ୍ ଦେବାର କଥା ଆସେ ବା ଯିଏ ଯେଉଁ ପତ୍ନୀ କିମ୍ବା ଛୁଆ, ବାପା ହେଉଛି ଏମିତି ଗୋଟେ ଜାଗା ଯେଉଁଠି ଛୁଆ ଏବଂ ମା ସମସ୍ତେ ସେଠାରେ ସୁରକ୍ଷିତ ରହିପାରିବେ। ଯେଉଁ ଜାଗାରେ ସେମାନେ ସୁରକ୍ଷିତ ନାହାନ୍ତି ସେ ଜାଗାରେ ଏ ଘଟଣାଟିକୁ ଗୁରୁତ୍ୱର ସହିତ ନିଆଯାଉ ଏବଂ ଯେଉଁ ଘର ଭିତରେ ଗୋଟେ ଦୁଇଟି ଛୁଆଙ୍କ ତାଙ୍କଠାରୁ ମାଆଙ୍କୁ ଛଡ଼ାଇ ନେଲେ, ଏଇ ଦିଗରେ ମଧ୍ୟ ଯୁକ୍ତି କରିଥିଲେ। 33 ଥର ଇଞ୍ଜୁରିର ରିପୋର୍ଟ କଥା କୁହନ୍ତୁ, 15 ଜଣ ସାକ୍ଷୀଙ୍କ କଥା କୁହନ୍ତୁ, ଏହାକୁ ବିଚାର କରି ଯେତେବେଳେ କୋର୍ଟ ଯିଏ ରହିଥିଲେ ଅତିରିକ୍ତ ଜିଲ୍ଲା ଦୌରାଜଜ 2 କୋର୍ଟ ରହିଥିଲେ ବନ୍ଦନା କର, ତାଙ୍କୁ ଫାଶୀ ଦଣ୍ଡ ଦେଇଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି ଯେ ମାନ୍ୟବର କୋର୍ଟ ଯେତେବେଳେ ତାଙ୍କ ବିଚାର ଶୁଣାଇଲେ ସେଥିରେ କହିଲେ ଯେ ସବୁ ବିଚାରକୁ ଆଖି ଆଗରେ ରଖି ଏ ଦୁଇ ଛୁଆଙ୍କ ପାଖରୁ ଯେଉଁ ପତ୍ନୀହନ୍ତା ସ୍ୱାମୀ ବା ତାଙ୍କ ବାପା ଯେମିତି ଦୁଇଟା ଛୁଆଙ୍କ ପାଖରୁ ତାଙ୍କ ମାଆଙ୍କୁ ଛଡ଼େଇ ନେଲା, ସେଥିପାଇଁ କି ଯଦି ଏଇଭଳି ଘଟଣାକୁ କେବଳ ଫାଶୀ ଦଣ୍ଡ ନ ଦିଆଯାଏ ତାହେଲେ ହୁଏତ ପୃଥିବୀରେ ଯେତିକି ଛୁଆ ରହିଛନ୍ତି ତାଙ୍କର ବାପାମାନଙ୍କ ଉପରୁ ଭରସା କଟିଯିବ। ସେଥିପାଇଁ କି ତାଙ୍କୁ ସିଧାସଳଖ ଭାବରେ "You will be hang till the death" ବୋଲି ଶୁଣାଇଛନ୍ତି ଏବଂ ତାଙ୍କୁ ମଧ୍ୟ ଗୋଟିଏ ଅପସନ୍ ଦେଇଛନ୍ତି ବା କହିଛନ୍ତି ଯେ ସେମାନେ ଅଭିଯୁକ୍ତ ଜଣଙ୍କୁ କିଛି ଯଦି କହିବାର ଅଛି କହିପାରିବେ ବା ସିଏ ସିଧାସଳଖ ଉପର କୋର୍ଟରେ ଅପିଲ କରିପାରିବେ। ତେବେ ଏଇ ଯେଉଁ ଘଟଣାଟି ଘଟିଥିଲା, ଯାହାକି ଜୁନ୍ 9 ତାରିଖ 2022 ମସିହାରେ ଘଟିଥିଲା, ଯେ ଜଣେ ସ୍ୱାମୀ ଯିଏ ରହିଛି ସଞ୍ଜିତ ଦାସ ନିଜ ପତ୍ନୀ ସରସ୍ୱତୀ ଦାସକୁ ଅତି ନିର୍ମମ ଭାବରେ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲା ଏବଂ ଏ ପୁରା ଘଟଣାର ବିଚାର ପ୍ରକ୍ରିୟା ଚାଲିଥିଲା 2 ବର୍ଷ, ପାଖାପାଖି 2 ବର୍ଷ ପରେ ଆଜି ତାର ରାୟ ଆସିଛି ଏବଂ ଯିଏ ଅଭିଯୁକ୍ତ ରହିଛି ତାକୁ ବର୍ତ୍ତମାନ ସୁଦ୍ଧା ଫାଶୀ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ।
ନିହାତି ଭାବରେ ଆଜି ରାୟ ଆସୁଛି ଏବଂ ଏ ମାମଲା ଏକ ରେୟାରରୁ ରେୟାର ମାମଲା ରହିଛି, ଯେଉଁଥିପାଇଁ ଏତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଏଠି ଗୋଟିଏ କଥା ସୌଭାଗ୍ୟ ସ୍ପଷ୍ଟ ଭାବରେ କୁହାଯାଇପାରେ, କାରଣ 33 ଥର ଛୁରୀ ଭସାଯାଇଛି ଏବଂ 6 ବର୍ଷର ଛୁଆର ବେକକୁ କାଟିବା ପାଇଁ ଉଦ୍ୟମ କରାଯାଇଛି। ସବୁ ଘଟଣାର ସାକ୍ଷୀ ତାଙ୍କ ବୟାନ ମଧ୍ୟ ଦେଇଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ ସୌଭାଗ୍ୟ, ବିଶେଷ ଭାବରେ ଆପଣଙ୍କ ସାମ୍ନାରେ ସବୁ ତଥ୍ୟ ରଖିବା ପାଇଁ ଚାହିଁବୁ, କିନ୍ତୁ ୟାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ସେ ସୂଚନାଟି ଆମେ ସ୍କ୍ରିନକୁ ଆଣିବା ପାଇଁ ଚାହିଁବୁ। ଏବଂ ଯେଉଁ କଥା କୁହାଯାଉଛି କି ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ସ୍ତ୍ରୀକୁ ହତ୍ୟା ମାମଲାରେ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ ଶୁଣାଉଛନ୍ତି କୋର୍ଟ ଏବଂ ଇଏ ସବୁ ଭିତରେ ଦଣ୍ଡାଦେଶ କରିଛନ୍ତି ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ ଦ୍ୱିତୀୟ। ଅତି ଜଘନ୍ୟ ଭାବରେ ହତ୍ୟା କରାଯାଇଥିଲା, ନିଜ ସ୍ତ୍ରୀକୁ 33 ଥର ଛୁରୀ ଭୁସି ହତ୍ୟା କରିଛନ୍ତି ସ୍ୱାମୀ। ମୃତ୍ୟୁ ଦଣ୍ଡାଦେଶ ପରେ ପେନ୍ ଭାଙ୍ଗିଛନ୍ତି ଜଜ୍। 2022 ଜୁନ୍ 9ରେ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ। ଅତି ଜଘନ୍ୟ ଭାବରେ ନିଜର ପିଲାଙ୍କ ସାମ୍ନାରେ ମାକୁ ହତ୍ୟା କରାଯାଇଛି। ସରସ୍ୱତୀ ଦାସକୁ ହତ୍ୟା କରିଥିଲା ସ୍ୱାମୀ ସଞ୍ଜିତ ଦାସ ଏବଂ ଏ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କୋର୍ଟ। ସର୍ବନିମ୍ନ ଦଣ୍ଡାଦେଶ ପାଇଁ ଯୁକ୍ତି କରିଥିଲେ ଅଭିଯୁକ୍ତଙ୍କର ଓକିଲ, କିନ୍ତୁ କୋର୍ଟ ଏହାକୁ ଜୋରଦାର ବିରୋଧ କରିଥିଲେ ସରକାରୀ ଓକିଲ ଏବଂ ଏ ମାମଲାରେ ରାୟ ଆସିସାରିଛି, ଫାଶୀ ଦଣ୍ଡାଦେଶ ଶୁଣାଯାଉଛି। ସ୍ତ୍ରୀଙ୍କୁ 33 ଥର ଛୁରୀ ଭୁସିଥିଲା ସଞ୍ଜିତ, ଯିଏକି ଅଭିଯୁକ୍ତ ସ୍ୱାମୀ ରହିଥିଲା। 33 ଥର ସ୍ତ୍ରୀଙ୍କୁ ଛୁରୀ ଭୁସିଲା, 6 ବର୍ଷୀୟ ଝିଅର ତଣ୍ଟି କାଟି ଦେଇଥିଲା ବାପା। ଏବଂ ତା ସହିତ ଯେଉଁ କଥା କୁହାଯାଉଛି, ଝିଅ ଜୀବନ ଫେରି ପାଇବା ପାଇଁ 3 ମାସର ସମୟ ଲାଗିଥିଲା, ଅର୍ଥାତ୍ ଝିଅର କଣ୍ଡିସନ ମଧ୍ୟ ଖୁବ୍ କ୍ରିଟିକାଲ ରହିଥିଲା ସେ ସମୟରେ। କ୍ଷତ ଆକାର ଏବଂ ସଂଖ୍ୟାକୁ ଦେଖି ଅପରାଧର ଗମ୍ଭୀରତା ବିଚାର କରିବା ପାଇଁ ଯୁକ୍ତି କରାଯାଇଥିଲା। ସବୁ ଦିଗକୁ ବିଚାର କରି ବିରଳରୁ ବିରଳ ଘଟଣା କହିଛନ୍ତି ବିଚାରପତି ଏବଂ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି। ଫାଶୀ ଦଣ୍ଡାଦେଶ ଶୁଣାଯାଉଛି। ଦୁଇ ଛୁଆଙ୍କ ପାଖରୁ ମାଙ୍କୁ ଛଡ଼ାଇ ନେଇଥିଲା ସଞ୍ଜିତ। ଦୁଇ ଛୋଟ ଶିଶୁ ରହିଥିଲେ, କେମିତି ତାଙ୍କଠାରୁ ମାଙ୍କର ହାତ ଉଠି ଯାଇଥିଲା। ଏଭଳି ଘଟଣା ଉପରେ ପୃଥିବୀର ସବୁ ଛୁଆଙ୍କର ଭରସା ବାପାଙ୍କ ଉପରୁ ଉଠିଯିବ, ମୃତ୍ୟୁ ପର୍ଯ୍ୟନ୍ତ ଝୁଲାଇ ଦେଇ ପେନ୍ ଭାଙ୍ଗିଛନ୍ତି ବିଚାରପତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ସାମ୍ନାକୁ ଆସିଛି। ସ୍ତ୍ରୀକୁ ହତ୍ୟା ମାମଲାରେ ସ୍ୱାମୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି ଏବଂ ଜୁନ୍ 9 ତାରିଖ 2022 ମସିହାର ଇଏ ଘଟଣା, ଯାହାକି ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଏବଂ 33 ଥର ଛୁରୀ ଭୁସି ହତ୍ୟା କରାଯାଇଥିଲା। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌଭାଗ୍ୟ, ସେ ଘଟଣାର କାରଣ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା ଜୁନ୍ 9 2022ରେ, ପ୍ରକୃତ ଘଟଣା କଣ ରହିଥିଲା, କୋଉଥିପାଇଁ ସ୍ୱାମୀ ଏତେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ସ୍ତ୍ରୀଙ୍କୁ 33 ଥର ଛୁରୀ ଭୁସାଇବା ପାଇଁ ପଛେଇ ନଥିଲେ? ସୌଭାଗ୍ୟ।
ଦେଖନ୍ତୁ, ଯେଉଁ ସମୟରେ ଯେଉଁ ଅଭିଯୁକ୍ତ ରହିଥିଲା ସଞ୍ଜିତ ଦାସ ରହିଥିଲା, ହଠାତ୍ ଯେତେବେଳେ ଘଟଣାସ୍ଥଳରେ ଯେତେବେଳେ ପୋଲିସ ପହଞ୍ଚିଥିଲା, ସେହି ସମୟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ପତ୍ନୀ ଯିଏ ରହିଥିଲେ ସରସ୍ୱତୀ ଦାସ ଏବଂ ତାଙ୍କ ଝିଅ ଶ୍ରୀ ଦାସ, ଏମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିକି ହସ୍ପିଟାଲକୁ ନେଇଥିଲା। ଏବଂ ଯେଉଁ ସମୟରେ ନେଇଥିଲା, ସେତେବେଳେ ଡାକ୍ତର ଯିଏ ସରସ୍ୱତୀ ଦାସ ରହିଛନ୍ତି ସଞ୍ଜିତଙ୍କ ପତ୍ନୀ, ତାଙ୍କୁ ସେଠାରେ ମୃତ ଘୋଷଣା କରାଯାଇଥିଲା। ଏବଂ ଛୋଟ ଛୁଆଟେ ଥିଲା ଯିଏ 6 ବର୍ଷର ଛୁଆ ଥିଲା ଏବଂ ଆଉ ଗୋଟେ 3 ଦିନର ଛୁଆ ଥିଲା, ଦୁଇଟି ଝିଅ ଥିଲେ ତାଙ୍କ ଘର ଭିତରେ। ଯେଉଁ ସମୟରେ ଶ୍ରୀ ଦାସ ଯିଏ ତାର 6 ବର୍ଷର ଛୁଆ ତାର ତଣ୍ଟିକୁ ବା ଗଳାକୁ କାଟି ଦେଇଥିଲା। ଯେଉଁ ସମୟରେ ଦେଖାଗଲା ଯେ ତାଙ୍କ ପତ୍ନୀକୁ 33 ଥର ଛୁରୀ ଭୁସା ଯାଇଛି ଏବଂ ଯେ ଛୋଟ ଛୁଆର ତଣ୍ଟି ମଧ୍ୟ କାଟି ଦିଆଯାଇଛି, ସେହି ସମୟରେ ପାଖାପାଖି 3 ମାସ ସମୟ ଲାଗିଥିଲା ଏ ଶ୍ରୀ ଦାସକୁ ଭଲ ହେବା ପାଇଁ। ତେବେ ଏଇ ଯେଉଁ ଅଭିଯୁକ୍ତ ଯିଏ ରହିଥିଲା, ଯିଏ ହଠାତ୍ କିଏ ସଡନ୍ ପ୍ରୋଭୋକେସନ୍ ତାର ହେଇଥିଲା ବା ହଠାତ୍ ରାଗି ଯାଇଥିଲା, କୌଣସି ଏକ କାରଣକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ବିଭିନ୍ନ ସମୟରେ ମାରପିଟ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସେ କରୁଥିଲା। ତ ଯଦି ଦେଖିବା, କ୍ରାଇମ୍ ଇଣ୍ଟେନସନକୁ ନେଇକି ପୁଲିସ ମଧ୍ୟ ଇନଭେଷ୍ଟିଗେସନ କରିଥିଲା। 15 ସାକ୍ଷୀ ଇମ୍ପୋର୍ଟାଣ୍ଟ ଥିଲେ ସେଇ ସମୟରେ, କାହିଁକିନା 15 ଜଣ ସାକ୍ଷ୍ୟ ସଂଗ୍ରହ କରିବା ପୋଲିସ ପାଇଁ ଗୋଟେ ବହୁତ ବଡ଼ ବେପାର ଥିଲା। କାହିଁକିନା ଏଥିରେ ଛୋଟ ଛୁଆର ସାକ୍ଷ୍ୟକୁ ଯେମିତି ଗ୍ରହଣ କରାଗଲା, ସେ ସ୍ପଷ୍ଟ ଭାବରେ ଗୋଟି ଗୋଟି କରି କହିଥିଲା ତାର ବୟାନରେ ଯେ କେମିତି ତା ବାପା ତା ଆଖି ଆଗରେ ନିଜ ମାକୁ ହତ୍ୟା କରିଛନ୍ତି। ତ ଏ ପୁରା ଘଟଣାକ୍ରମ ଯେତେବେଳେ ଆସିଲା, ପୁରା ଘଟଣାକ୍ରମକୁ ନେଇକି ପୋଲିସ ଇନଭେଷ୍ଟିଗେସନ କରିଥିଲା। ୟା ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା 15 ସାକ୍ଷୀ ସହିତ ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ ଏକ୍ସପର୍ଟଙ୍କ ଏଭିଡେନ୍ସ, ଯାହାକୁ କି କଲେକ୍ଟ କରାଯାଇଥିଲା ଏବଂ ତାହା ସବୁ କୋର୍ଟରେ ମଧ୍ୟ ଦାଖଲ କରାଯାଇଥିଲା। ପାଖାପାଖି 2 ବର୍ଷ ପରେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଯେଉଁ ଫାଶୀ ଦଣ୍ଡାଦେଶ ଦିଆଯାଇଛି, ଏ ଅଭିଯୁକ୍ତ ବିରୋଧରେ ବର୍ତ୍ତମାନ ସୁଦ୍ଧା ଫାଶୀ ଦଣ୍ଡାଦେଶ ମାନ୍ୟବର କୋର୍ଟ ଦେଇଛନ୍ତି। ଏ ଅଭିଯୁକ୍ତ ବାବଦକୁ ମଧ୍ୟ ସ୍କୋପ୍ ଦିଆଯାଇଥିଲା ବା କହିବା ପାଇଁ କି ସମୟ ଦିଆଯାଇଥିଲା। ହେଲେ ତାଙ୍କ ଓକିଲ ରହିଥିଲେ, ସେ ମଧ୍ୟ ଗୋଟିଏ କଥା କେବଳ କହିଥିଲେ ଯେ କେତେ ମିନିମମ୍ ପନିଶମେଣ୍ଟ ହେଇପାରିବ, ତାକୁ ନେଇକି ପ୍ରେ କରିଥିଲେ। କିନ୍ତୁ ଯେତେବେଳେ ସରକାରୀ ଓକିଲ ୟା ଉପରେ ଯୁକ୍ତି ବାଢ଼ିଥିଲେ ଏବଂ କହିଥିଲେ ଯିଏ ନିଜ ପତ୍ନୀକୁ 33 ଥର ଛୁରୀ ଭୁସିଛି ବା ଷ୍ଟାବିଂ କରିଛି, ଇଞ୍ଜୁରିର ସାଇଜ୍ କଥା କୁହନ୍ତୁ ବା ଡେସ୍କ୍ରିପସନ୍ କଥା କୁହନ୍ତୁ ବା ତାର ନମ୍ବର ଅଫ୍ ଇଞ୍ଜୁରି କଥା କୁହନ୍ତୁ, ୟାକୁ ମଧ୍ୟ ବିଚାରକୁ ନିଆଯାଉ ଏବଂ ଏଇ ଯେଉଁ ଘଟଣାଟି ରହିଛି ୟାକୁ rarest of the rare case ହିସାବରେ ଟ୍ରିଟ୍ କରାଯାଉ ଏବଂ ଏଇ ଅଭିଯୁକ୍ତକୁ ଯଦି ଆଜୀବନ କାରାଦଣ୍ଡ ଦିଆଯାଏ ତାହେଲେ ହୁଏତ ତାହା ଉପଯୁକ୍ତ ହେବନି, ତାଙ୍କୁ ମୃତ୍ୟୁଦଣ୍ଡ ଦେବା ଉଚିତ ବୋଲି ସରକାରୀ ଓକିଲ ଏହାକୁ ନେଇକି ଯୁକ୍ତି ବାଢ଼ିଥିଲେ। ଏବଂ ଏଥିରେ ମାନ୍ୟବର କୋର୍ଟ ଯିଏ ରହିଥିଲେ, ମାନ୍ୟବର କୋର୍ଟ ଏଥିରେ କହିଥିଲେ, ଯିଏକି ରହିଛନ୍ତି ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜ 2 କୋର୍ଟ ରହିଥିଲେ ବନ୍ଦନା କର, ଏଥିରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ଏଇ ଯେଉଁ ଦୁଇ ଛୁଆଙ୍କ ଠାରୁ ଯିଏ ମାକୁ ଛଡ଼େଇ ନେଇଛି ଏବଂ ଯଦି ୟାକୁ ଫାଶୀ ଦଣ୍ଡାଦେଶ ନ ଦିଆଯାଏ ତାହେଲେ ପୃଥିବୀର କୌଣସି ଛୁଆ ତା ବାପା ଉପରେ ଭରସା ଆସିବ ନାହିଁ ଏବଂ ତାଙ୍କୁ କାହିଁକି ଫାଶୀ ଦଣ୍ଡରେ ଦଣ୍ଡିତ ନ କରାଯିବ, ସେଥିପାଇଁ ତାଙ୍କୁ ଫାଶୀ ଦଣ୍ଡାଦେଶ ମାନ୍ୟବର କୋର୍ଟ ଆଜି ଶୁଣାଇଛନ୍ତି। ସୌମ୍ୟା,
ନିହାତି ଭାବରେ ସୌଭାଗ୍ୟ, ଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। କେଉଁଭଳି ଭାବରେ ଛୁଆଙ୍କ ସାମ୍ନାରେ, ଦୁଇ ଦୁଇଟି ଛୁଆ ସାମ୍ନାରେ ତାର ମାକୁ ବାପା ଅତି ଜଘନ୍ୟ ଭାବରେ ହତ୍ୟା କରୁଛି। ଥରେ ନୁହେଁ, ଦୁଇଥର ନୁହଁ, 33 ଥର ଛୁରୀ ଭୁସୁଛି ଏବଂ ପରବର୍ତ୍ତୀ ସମୟରେ ନିଜର ଝିଅର ତଣ୍ଟି କାଟିବା ପାଇଁ ମଧ୍ୟ ଉଦ୍ୟମ କରୁଛି, ଯେଉଁଥିପାଇଁ ଝିଅକୁ 3 ମାସ ଲାଗିଯାଇଛି ଜୀବନ ପାଇବା ପାଇଁ, କାରଣ ଝିଅର ଅବସ୍ଥା ମଧ୍ୟ ସେ ସମୟରେ ଖୁବ୍ କ୍ରିଟିକାଲ ରହିଥିଲା। ୟାର ଭିତରେ ଯେଉଁ ରାୟଟି ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି କୋର୍ଟ ଶୁଣାଇଛନ୍ତି, ଯଦି ଏହାକୁ ଫାଶୀ ଦଣ୍ଡାଦେଶ ନ ଦିଆଯାଉଛି ଅଭିଯୁକ୍ତକୁ, ତାହେଲେ ସବୁ ପିଲାଙ୍କର ଭରସା ତାଙ୍କ ବାପାଙ୍କ ଉପରେ ଉଠିଯିବ। ଇଏ ହେଉଛି ଏକ ବଡ଼ ସନ୍ଦେଶ। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମାନ୍ୟବର କୋର୍ଟ 15 ଜଣ ସାକ୍ଷ୍ୟ ଗ୍ରହଣ କରିଛନ୍ତି ବା 15 ଜଣ ସାକ୍ଷୀଙ୍କର ବୟାନକୁ ନେଇଛନ୍ତି, ଗୋଟିଏ ପଟେ ହେଉଛି ଏକ୍ସପର୍ଟ ଓପିନିଅନ, ଅନ୍ୟପଟେ ହେଉଛି ସାଇଣ୍ଟିଫିକ ଏଭିଡେନ୍ସ, ଏସବୁ ସମ୍ପୂର୍ଣ୍ଣ ଭାବରେ ଦାଖଲ କରାଯାଇଛି। ଏବଂ ସେଥିରୁ ଯେଉଁ କହିବା ଯଦି ଯେଉଁ ପ୍ରମାଣ ସାକ୍ଷ୍ୟକୁ ଦେଖିଲେ, ତା ମାନ୍ୟବର କୋର୍ଟ ମଧ୍ୟ ଗୋଟେ ଜିନିଷ କହିଛନ୍ତି ଯେ ଯେତେବେଳେ ଜଣେ 33 ଥର ଛୁରୀ ଭୁସିକି ଘର ଭିତରେ ହତ୍ୟା କରୁଛି, ଏହାର ଅର୍ଥ ହେଉଛି ଘର ଭିତରେ ଯଦି ଜଣେ ମହିଳା ତାଙ୍କ ଛୁଆ ସୁରକ୍ଷିତ ନୁହନ୍ତି, ଜଣେ ସ୍ୱାମୀ ଯେତେବେଳେ ଶୈତାନ ପାଲଟି ଯାଉଛି, ଜଣେ ସ୍ୱାମୀ ଯେତେବେଳେ ପତ୍ନୀ ହନ୍ତା ପାଲଟି ଯାଉଛି, ସେଇ ସମୟରେ ସେ ଘର ଭିତରେ ଅନ୍ୟ କୌଣସି ଲୋକ ହୁଏତ ସୁରକ୍ଷିତ ରହିପାରିବ ନାହିଁ। ଏବଂ ତାଙ୍କ ବିରୋଧରେ ଯେତିକି ସାକ୍ଷ୍ୟ ଏବଂ ପ୍ରମାଣ ରହିଥିଲା, ଏଥିପାଇଁ ସେ ଉପଯୁକ୍ତ ଥିଲେ ଫାଶୀ ଦଣ୍ଡାଦେଶ ପାଇଁ। ଯଦି ଏହା ନିଶ୍ଚିତ ଭାବରେ ଗୋଟେ ଉଦାହରଣ ହେଇକି ରହିବ ଯେ ଯେଉଁ ସମୟରେ ଯେଉଁ ଘର ଭିତରେ ଯେଉଁ ଫ୍ୟାମିଲି ଭାଓଲେନ୍ସର କଥା ଆସୁଛି, ଯେଉଁ ସମୟରେ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି ଘର ଭିତରେ, ବିଭିନ୍ନ ସମୟରେ ଆପଣ ଦେଖିବେ କିଛି ଲୋକ ବିଭିନ୍ନ ପ୍ରକାର ଟର୍ଚର ନ ପାରି ନିଜକୁ ଆତ୍ମହତ୍ୟା କରୁଛନ୍ତି। ତ ଏଇଭଳି ଭାବରେ ଯେଉଁ ବିଭିନ୍ନ ସମୟରେ ଅଭିଯୋଗ ହେଇକି ଆସିଛି ଏବଂ ହଠାତ୍ ଅଭିଯୁକ୍ତ ସ୍ୱାମୀ ତା ପତ୍ନୀକୁ ଅତି ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରୁଛି ଏବଂ ଏଇ ଘଟଣା ସେ ପାଖରେ ସେତିକି ପ୍ରମାଣ, ବଳିଷ୍ଠ ପ୍ରମାଣ, ତଥ୍ୟଭିତ୍ତିକ ପ୍ରମାଣ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା କୋର୍ଟଙ୍କ ଆଗରେ ରହିଥିଲା। ତ ଏଠି କାହିଁକି ଏଭଳି ଲୋକକୁ ଆଜୀବନ କାରାଦଣ୍ଡ କାହିଁକି ଦିଆଯିବ, ତାଙ୍କୁ ଫାଶୀ ଦଣ୍ଡରେ କାହିଁକି ଦଣ୍ଡିତ କରାଯିବନି? ତ ସେଥିପାଇଁ କି ଗୋଟେ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ ଭରସାର କଥା କହିଥିଲେ, ଯଦି ଏଇଭଳି ବାପାକୁ ଫାଶୀ ଦଣ୍ଡାଦେଶ ନ ଦିଆଯିବ ତାହେଲେ ହୁଏତ ପୃଥିବୀର ସବୁ ଛୁଆଙ୍କର ବାପାଙ୍କ ଉପରୁ ହୁଏତ ଭରସା ତୁଟିଯିବ।
ନିହାତି ଭାବରେ ସୌଭାଗ୍ୟ, ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଇଏ ହେଉଛି ଏଭଳି ଏକ ଘଟଣା ଯାହାକି ଆଜି ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରାଯାଉଛି। କାରଣ ଯେତେବେଳେ ଇଏ ସନ୍ଦେଶ ଦେଉଛନ୍ତି କୋର୍ଟ, ଯଦି ଭରସାର କଥା ଆସୁଛି, ବାପା ମାଠୁ କେହି ଅଧିକ ଭରସା ଯୋଗ୍ୟ ନୁହନ୍ତି ସନ୍ତାନ ପାଇଁ। କିନ୍ତୁ ଯେତେବେଳେ ବାପା ନିଜର ମାକୁ ହତ୍ୟା କରୁଛି, ଅର୍ଥାତ୍ ନିଜ ସ୍ତ୍ରୀଙ୍କୁ ହତ୍ୟା କରୁଛି, ପୁଣି ଦୁଇଟି ଛୁଆଙ୍କ ଆଗରେ, ଗୋଟେ 6 ବର୍ଷର ଛୁଆ, ଗୋଟେ 3 ଦିନର ଛୁଆ, କେଉଁଭଳି ସ୍ଥିତିରେ ବାପା ତା ସ୍ତ୍ରୀକୁ ହତ୍ୟା କରୁଛି, ଏହାକୁ ନେଇ ଯେତେବେଳେ ମାମଲାଟି କୋର୍ଟରେ ପହଞ୍ଚିଛି ଏବଂ ବିଚାର ଆଜି ସାମ୍ନାକୁ ଆସୁଛି, କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଉଛନ୍ତି ଏବଂ ଏ ରାୟ ଏକ ଉଦାହରଣ ରହିବ। କାରଣ ଅନେକ ବାର ଆମେ ଦେଖିଛୁ କେତେବେଳେ ଯେତେବେଳେ ଝିଅଟେ ବାହା ହୋଇ ତା ଶାଶୁ ଘରକୁ ଚାଲି ଯାଇଥାଏ, କେତେ ଘରୋଇ ହିଂସାର ସେ ଶିକାର ହୋଇଥାଏ, ଏନେଇ ସେ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥାଏ, ଅନେକ ସମୟରେ ଆତ୍ମହତ୍ୟା ନେଇ ସାଂଘାତିକ ଅଭିଯୋଗ ଆସିଥାଏ, କେଉଁଠି ଜାଳି ପୋଡ଼ି ମାରି ଦେଇଥାନ୍ତି, ଏ ଖବର ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ୟାର ଭିତରେ ଯେତେବେଳେ କୋର୍ଟଙ୍କର ଏ ରାୟଟି ଆଜି ପ୍ରକାଶ ପାଇଛି, ଏହା ଏକ ଉଦାହରଣ ସୃଷ୍ଟି କରୁଛି। କାରଣ ବାପା ତା ଛୁଆ ସାମ୍ନାରେ ସ୍ତ୍ରୀଙ୍କୁ ହତ୍ୟା କରୁଛି, ଥରେ ନୁହେଁ, ଦୁଇଥର ନୁହଁ, 33 ଥର ଛୁରୀ ଭୁସି ହତ୍ୟା କରାଯାଉଛି। ଏକ ଘରୋଇ ବିବାଦକୁ ନେଇ ହତ୍ୟାକାଣ୍ଡର କଥା କୁହାଯାଉଥିଲା। ପୋଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ଝିଅକୁ ହସ୍ପିଟାଲାଇଜ କରାଯାଇଥିଲା, କିନ୍ତୁ ମାଙ୍କର ମୃତ୍ୟୁ ଘଟିଥିଲା। ଦୁଇ ଶିଶୁ ଅନାଥ ହୋଇଗଲେ ଏବଂ ଏଥିପାଇଁ ବାପା ସ୍ପଷ୍ଟ ଭାବରେ ଦାୟୀ, ଯେଉଁଥିପାଇଁ ଆଜି ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏ ରାୟକୁ ସ୍ୱାଗତ କରାଯାଉଛି ସବୁ ମହଲରେ, କିନ୍ତୁ ଆଗାମୀ ସମୟରେ ଏ ରାୟକୁ ନେଇ ଚ୍ୟାଲେଞ୍ଜ କରୁଛନ୍ତି କି ଅଭିଯୁକ୍ତଙ୍କର ଓକିଲ, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଇଏ ହେଉଛି ଆଜିର ସବୁଠୁ ବଡ଼ ଘଟଣା, ଯେତେବେଳେ ପତ୍ନୀ ହନ୍ତା ସ୍ୱାମୀଙ୍କୁ, ସୈତାନ ସ୍ୱାମୀକୁ ଆଜି ସଜା ଶୁଣାଇଛନ୍ତି କୋର୍ଟ।